କେନ୍ଦ୍ରାପଡ଼ାରେ ପୁଣି ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ। ବ୍ୟକ୍ତିଗତ ବିବାଦରୁ ଜଣେ ନାବାଳିକା ଛାତ୍ରୀ ନଗ୍ନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବ୍ୟକ୍ତିଗତ ବିବାଦ ମୁଣ୍ଡ ପୂରାଇ ଅପରପକ୍ଷ ସହଜ କରିବାକୁ ଯାଇ ଜଣେ ବଙ୍ଗାଳୀ ମିସ୍ତ୍ରୀ ଜରିଆରେ ନାବାଳିକାଙ୍କ ଫଟୋ ଭାଇରାଲ କରିଥିବା ସୂଚନା ମିଳିଛି। ଏପରି କରି ନାବାଳିକା ଝିଅ ଓ ତାଙ୍କ ପରିବାରକୁ ବଦନାମ କରିବା ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ବଙ୍ଗାଳୀ ମିସ୍ତ୍ରୀ ଦୁଇ ସାନ ଭାଇ ପ୍ରତିପକ୍ଷ ପ୍ରରୋଚନାରେ ଏପରି କରିଥିବା ଅଭିଯୋଗ ଉଠିଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ରାପଡ଼ାର ସଦର ଥାନା ଅନ୍ତର୍ଗତ ଚାନ୍ଦୋଳାର ସନ୍ ନାମକ ଜଣେ ବ୍ୟକ୍ତି ସପରିବାର ବାସ କରିଆସୁଥିଲେ। ତାଙ୍କ ଘରେ ନିର୍ମାଣ ନିମନ୍ତେ ଠିକା ନେଇଥିବା ବଙ୍ଗାଳୀ ଠିକାଦାର ଶେଖ ମିଲନ ଗତ 4 ବର୍ଷ ହେବ ତାଙ୍କ ଘରେ ରହି ସେ ଗ୍ରାମର ବିଭିନ୍ନ ଲୋକଙ୍କ ଗୃହ ନିର୍ମାଣ କରୁଥିଲେ। ସୂର୍ଯ୍ୟଙ୍କ ଘରେ ରହି ସମ୍ପୃକ୍ତ ଠିକାଦାର ତାଙ୍କ ପରିବାର ସହ ଘନିଷ୍ଠତା ବଢ଼ିଥିଲା, ଯାହାର ସଦୁପଯୋଗ ନେଇଥିଲେ ବଙ୍ଗାଳୀ ଠିକାଦାର ମିଲନ। ସୂର୍ଯ୍ୟଙ୍କ ନାବାଳିକା ଝିଅଙ୍କ ସହ ମିଳାମିଶା କରିବା ମଧ୍ୟରେ ମିଲନ ତାଙ୍କୁ ପ୍ରଭାବିତ କରିଥିଲେ। ଭିଡିଓ କଲିଂ ବେଳେ ତାଙ୍କର ବିବସ୍ତ୍ର ସମୟର ଫଟୋ ସ୍କ୍ରିନସଟ୍ କରି ରଖିଥିଲେ। ପରବର୍ତ୍ତୀ ସମୟରେ ସେହି ଫଟୋକୁ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ନାବାଳିକା ପରିବାର କିଛି ଜାଣିନଥିବା ବେଳେ ତାଙ୍କ ପଡ଼ୋଶୀ ସରୋଜଙ୍କ ଗୃହ ନିର୍ମାଣ ବେଳେ ଜମିବାଡ଼ିକୁ ନେଇ ଉଭୟ ପରିବାର ମଧ୍ୟରେ କଳହ ଲାଗିଥିବାରୁ ନାବାଳିକା ବିବସ୍ତ୍ର ଫଟୋ ଭାଇରାଲ କଥା ପଦାକୁ ଆସିଥିଲା। ସେହି ସମୟରେ ସରୋଜଙ୍କ ପତ୍ନୀ ସୂର୍ଯ୍ୟଙ୍କ ପତ୍ନୀଙ୍କୁ ଧମକ ଦେଇ ସେହି ଭିଡିଓ ଭାଇରାଲ କଥା ତାଙ୍କ ଝିଅକୁ ବଦନାମ କରିଥିଲେ ବୋଲି ଅଭିଯୋଗ କରିଥିଲେ। ପରେ ବିଭିନ୍ନ ଅଜଣା ମୋବାଇଲ ନମ୍ବରକୁ ସୂର୍ଯ୍ୟଙ୍କ ମୋବାଇଲକୁ ଫୋନ୍ ଆସିଥିବା କହିଥିଲେ ଓ ତାଙ୍କ ନାବାଳିକା ଝିଅର ଫଟୋ ନିର୍ଦ୍ଦିଷ୍ଟ ନମ୍ବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଠିକାଦାର ଦୁଇ ସାନ ଭାଇ ଆସି ସୂର୍ଯ୍ୟଙ୍କ ପଡ଼ୋଶୀ ସରୋଜ ଘରେ ରହିବା ସହ ସରୋଜ ଓ ତାଙ୍କ ପତ୍ନୀଙ୍କ ସହ ଏଭଳି କାର୍ଯ୍ୟ କରିଥିବା ଏତଲାରେ ଦର୍ଶାଯାଇଛି। ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଏଫଆଇଆର ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। କ'ଣ ପାଇଁ ପୋଲିସ ଚୁପ୍ ରହିଛି? ୟା ପଛର ରହସ୍ୟ କ'ଣ ହୋଇପାରେ? ପୋଲିସ କାହା ଚାପରେ ଚୁପ୍ ରହିଛି ଓ କାର୍ଯ୍ୟାନୁଷ୍ଠାନ ନେଉନାହିଁ? କ'ଣ ଅଭିଯୋଗକାରୀକୁ ନ୍ୟାୟ ମିଳିବ ନାହିଁ? କ'ଣ ଦୋଷୀକୁ ଏ ଭାବରେ କାୟ ବିସ୍ତାର କରି ଚାଲିଥିବ? ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେ 4 ବର୍ଷ ହେଇଯିବ ଆସିକି ଆମ ଗାଁରେ ବିଭିନ୍ନ ଲୋକଙ୍କର କାମ କରୁଛି, ତ ଆମର ବି କରୁଥିଲା। ଆଉ ଆମ ଘରେ କଥା ହେଲା ଭିତରେ ମୋ ପରିବାରର ଅଜାଣତରେ ମୋତେ ସେ ଫସେଇ ମୋ ସହିତ ଭିଡ଼ିଓ କଲ୍ କରି ତାକୁ ସ୍କ୍ରିନ୍ ରେକର୍ଡ କରିକିନା ଫଟୋ କିଛିଟା ରଖିଥିଲା। ତ ସେ ତା ଫୋନ୍ଟା ଡ୍ୟାମେଜ୍ ହେବା ପରେ ସେ ଆମ ପଡ଼ିଶା ଘରର ମଧ୍ୟ କାମ ନେଇଥିଲା ଠିକା କରିବା ପାଇଁ। ତା ସାନ ଭାଇକୁ ସେ ତା ଫୋନ୍ଟା ଦେଇଥିଲା ଆଉ ତା ସାନ ଭାଇ ଆମର ଯୋଉ ପଡ଼ିଶା ଅଛନ୍ତି ସନ୍ଦୀପ ନାୟକ, ତାଙ୍କ ଘରେ ରହୁଥିଲା। ସିଏ ତାଙ୍କୁ ତାପରେ ଆମର ଗତ ମେ ମାସ 2 ତାରିଖଠୁ ମୋ ବାପାଙ୍କ ଫୋନକୁ ଅଜଣା ନମ୍ବରରେ ବହୁତ କଲ୍ ଆସୁଥିଲା। ତ ସେ ଆଉ ଆମେ ଅବଗତ ନଥିଲୁ। 8 ତାରିଖଠୁ ଆଉ ଯେତେବେଳେ ଆମେ ଜାଣିଲୁ, ସନ୍ଦୀପ ନାୟକ ଆଉ ତା ସ୍ତ୍ରୀ ମୋ ମାଆଙ୍କୁ ଧମକ ଦେଇକି ଆମକୁ କହିଲେ କି ତୋ ଝିଅର ଆମେ ଗୁମର ଫିଟେଇ ଦେବୁ କି ଡିକ୍ଲେୟାର କରି ଭାଇରାଲ କରେଇଦେବୁ। ଏଇ ଧମକ ଦେଇଥିବାରୁ ଆମେ ଜାଣିନଥିଲୁ। ମେ 15 ତାରିଖ ଦିନ ସକାଳ 8:30ରେ ଆମେ ଏ ବିଷୟରେ ଅବଗତ ହେଲୁ କି ମୋର ଫଟୋଟି ଭାଇରାଲ ହେଇଛି। ତାପରେ ଆମେ ଯେତେବେଳେ ମେ 17 ତାରିଖ ଦିନ କେନ୍ଦ୍ରାପଡ଼ା ସଦର ଥାନାରେ କମ୍ପ୍ଲେନ୍ କରିଥିଲୁ, ସେତେବେଳେ ଆମକୁ ସେଠି କମ୍ପ୍ରମାଇଜ ନା କହିକିନା କେସ୍ ରେଜିଷ୍ଟର ନ କରିକି ଫେରେଇ ଦେଲେ। ଆଉ ସେଠି ବହୁତ ଭାବରେ ଗାଳି ଗୁଲଜ ବି କରିଥିଲେ ଆମକୁ ପୋଲିସ ସାର୍। ଆମକୁ କେସ୍ ରଖିନଥିଲେ, ଏଭିଡେନ୍ସ ମଧ୍ୟ ଡିଲିଟ୍ କରେଇ ଦେଇଥିଲେ। ସେଇଠି ଜଣେ ପୋଲିସ ଅଛନ୍ତି। ଆମ ଭଉଣୀଙ୍କୁ ମଧ୍ୟ ବହୁତ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। କମ୍ପ୍ଲେନ୍ ସୁଦ୍ଧା ଆଜି ପର୍ଯ୍ୟନ୍ତ ବି ଆମର କିଛି ନିଆଯାଇନି, କେସ୍ରେ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଏବେ ତମେ କ'ଣ ଚାହୁଁଛ?
ମୁଁ ଏତିକି ଖାଲି କହିବାକୁ ଚାହୁଁଛି କି ମୋତେ ମୋ ନ୍ୟାୟ ଦରକାର। ମୋର ଯୋଉ ଫଟୋଟି ଭାଇରାଲ ହେଇଛି, ଯିଏ ବି ଭାଇରାଲ କରିଛି, ଆମେ ସବୁ କିଛି ପ୍ରମାଣ ଦଉଛୁ, ତାକୁ ଖୋଜିକିନା ବାହାର କରାଯାଇ ମୋତେ ମୋ ନ୍ୟାୟଟା ପ୍ରଦାନ କରାଯାଉ।
ଚାହୁଁଛନ୍ତି ଝିଅ ପ୍ରତି ଯୋଉ ଅନ୍ୟାୟ ହେଇଛି, ଆପଣ କ'ଣ ଚାହୁଁଛନ୍ତି?
ଅନ୍ୟାୟ କ'ଣ, ଜାଗା ବାଡ଼ି ଚଳପ୍ରଚଳ ଲାଗି ପଡ଼ୋଶୀ ଘର ମୋତେ ଅଶ୍ଳୀଳ ଭାଷାରେ ସୁଧାଗାଳି କରି ସେ ମୋତେ କହିଲେ ଯେ ତୋ ଝିଅର ପ୍ରମାଣ ମୋ ପାଖରେ ଅଛି ଆଉ ଗାଁରେ ଡିକ୍ଲାର କରିବି, ଭାଇରାଲ କରିଦେବି ଆଉ ମୋ ସାଙ୍ଗରେ ବସି ବଢ଼ିବୁନୁ କହିକିରି ମାନେ ଏମିତି ଅସଲ ସୁଧା ଯେ କାନରେ ଯାଇକି ଶୁଣି ହବନି। ତେଣୁକରି ମୋ ଝିଅର ଯେତେବେଳେ ଭାଇରାଲ ଫଟୋ ମୁଁ ପ୍ରମାଣ ପାଇଛି, ତେଣୁକରି ମୋ ଝିଅକୁ ନ୍ୟାୟ ମିଳୁ।
ଆପଣ ଜାଣିଛନ୍ତି କି ଝିଅର ଭାଇରାଲ ଫଟୋ କିଏ କରିଛନ୍ତି ବୋଲି?
ହଁ, ମୁଁ ସନ୍ଦେହ କରିଥିଲେ ବି ମୁଁ ନମ୍ବର ବାହାର କରିଛୁ, ଆମେ ସେ ନମ୍ବର ଦର୍ଶାଉଛୁ ଥାନାରେ।
ଝଗଡ଼ା କରି କହିଲେ ତମ ଝିଅ ନାଁରେ ଭାଇରାଲ କରିଦେବୁ। ଆଉ ତାପରେ ଆମେ 15 ତାରିଖ ଦିନ ଜାଣିବାକୁ ଗଲୁ, 17 ତାରିଖ ଗଲି ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ପୋଲିସ ବାଲା ଆମକୁ ସଚେତନ କଲେ, ବିଗିଡ଼ା ବିଗିଡ଼ି କଲେ। ତାପରେ ସେଠୁ କହିଲେ ତମେ ଯା ଘରକୁ ପଳା। ଆଉ ତାପରେ ଏପର୍ଯ୍ୟନ୍ତ ବି କେସ୍ ପୁଟଅପ୍ କରିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମ ଝିଅ ଉପରେ ଯୋଉ ଭାଇରାଲ କରାହେଇଛି ତାକୁ କେମିତି ନ୍ୟାୟ ମିଳୁ, କେମିତି ଦୋଷୀକୁ ଦଣ୍ଡ ଦିଆଯାଉ, ଏହା ହିଁ ଆମେ ଚାହୁଁଛୁ।